ହେଇଗଲା। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲ୍ ମ୍ୟାଚ୍ ଆଜି ଭାଲୁଝୋଡ଼ିଠାରେ ଚାଲିଛି। ତ ବହୁତ ସାରା ଲୋକ ଭିଡ଼ ଅଛନ୍ତି, ତ ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛନ୍ତି ଲୋକ, ବହୁତ ସାରା ଭିଡ଼। ଆଜି ଫାଇନାଲ୍ ମ୍ୟାଚ୍ ରହିଛି। ଫାଇନାଲ୍ ମ୍ୟାଚ୍, ଫାଇନାଲ୍ ଦିନ ଫାଇନାଲ୍ ମ୍ୟାଚ୍ ମଧ୍ୟ ଚାଲିବ। ତ କିଛି ସମୟ ପରେ ଫାଇନାଲ୍ ମ୍ୟାଚ୍ ଚାଲିବ। ବହୁତ ସାରା ଦର୍ଶକ, କେତେ ଭିଡ଼ ପୁରା ଅଛନ୍ତି। ଏଇଟା ପାର୍କିଂ ଏରିଆ ଥିଲା ଗତକାଲି। ଗେଷ୍ଟ ଆସିବାର ସମ୍ଭାବନା ଅଛି, ସେଥିପାଇଁ ଏଠି ପାର୍କିଂ ପାଇଁ ଆଜି ବ୍ୟାନ୍ କରାହେଇଛି, ମାନେ ବାରଣ କରାହେଇଛି। ଏପଟ ସାଇଡ଼ରେ ପ୍ରବଳ, ସେପଟ ସାଇଡ଼ରେ ତ ମାର୍କେଟ ଗତକାଲି ଦେଖିଥିଲେ। ସେପଟ ସାଇଡ଼ରେ ପୁରା, ସେପଟ ସାଇଡ଼ରେ ସମ୍ପୂର୍ଣ୍ଣ ରୂପେ ଚତୁଃପାର୍ଶ୍ୱରେ, ପଡ଼ିଆ ଚତୁଃପାର୍ଶ୍ୱରେ ପ୍ରାୟତଃ ଭିଡ଼ ଅଛନ୍ତି। ଦେଖିପାରୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ ଅଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା, ମ୍ୟାଚ୍ ଦେଖିବା ଏବଂ ଏଠିକାର ପରିବେଶ କ'ଣ କେମିତି ରହିଛି। ମେଘୁଆ ପାଗ ଟିକେ ରହିଛି। ଚାଲନ୍ତୁ ଯିବା ଦେଖିବା।
ମରିଯାଏ ମତେ ମଶାଣି ଭୂଇଁରେ ପଡ଼ିବୁ ପାଉଁଶ ହୁଏ, ମରିଯାଏ ମତେ ମଶାଣି ଭୂଇଁରେ ପଡ଼ିବୁ ପାଉଁଶ ହୁଏ, ବାୟୁ ତରଙ୍ଗରେ ଉଡ଼ି କହୁଥିବି ଏ ଭାଲୁଝୋଡ଼ିକୁ ମଣିଷ ଭଲ ପାଉଥିବେ। ଆଜିର ଏକ ରଙ୍ଗୀନ ମାହୋଲ ମଧ୍ୟରେ ଆଜିର ଚତୁର୍ଥତମ
ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଏପଟ ସାଇଡ଼ରେ ପୁରା ରହିଛି ଟୋଟାଲ, ସେପଟ ସାଇଡ଼ରେ ମାର୍କେଟ ରହିଛି, ଏପଟେ ଗାଡ଼ି ପାର୍କିଂ ପାଇଁ ଏପଟ ସାଇଡ଼ରେ ପୁରା ରହିଛି। ସମ୍ପୂର୍ଣ୍ଣ ରୂପେ ପୁରା ଭିଡ଼ ଅଛି, ଦେଖିପାରୁଥିବେ।
ଅନେକ ବିଚିତ୍ର ପରିବେଶ ସମୟ ପରେ ପରେ ଅତିଥି ରୂପେ ମଞ୍ଚର ସ୍ୱାଗତ କରାଇବା ପାଇଁ ଆମ ଆଦିବାସୀ ନୃତ୍ୟ, ଆମ ସାଂସ୍କୃତିକ ନୃତ୍ୟ ସାହାଯ୍ୟରେ ଯେଉଁଭଳି ସ୍ୱାଗତ କରୁଛି ଆଜି ମା ତାରିଣୀ ମା ବାଲୁଝୋଡ଼ି, ଯେତେ ବି ପ୍ରଶଂସା କରିବୁ ତା କମ ନିଶ୍ଚୟ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଛି ଦର୍ଶକ ଏବଂ ଗୋଟିଏ ପଏଣ୍ଟ ଆଗୁଆ ଟିମ୍ ଗୋବରଘାଟି।
ଚାଲନ୍ତୁ ଦେଖିବା ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥିଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ କରିବେ। ଚାଲନ୍ତୁ ଯିବା ଦେଖିବା ସମ୍ପୂର୍ଣ୍ଣ। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୁରା ପ୍ରସ୍ତୁତ କରିସାରିଛି। ତ ମୁଖ୍ୟ ଅତିଥି ଆସିବା ମାତ୍ରେ ସ୍ୱାଗତ କରାଯିବ ମୁଖ୍ୟ ଅତିଥିଙ୍କୁ। ଚାଲନ୍ତୁ ଯିବା। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ବଡ଼ ଭାଇ ମାଧବ ମୁର୍ମୁ, ଭାନୁ ମହାକୁଡ଼ ଏବଂ ଦଶରଥ ସରେନ ଏବଂ ମଙ୍ଗଲ ମାଝୀ, ଖାନ୍ଦାର ଟୁଡୁ ସମସ୍ତେ ଚାଲିଯିବେ ମାସୁଲ ନିମନ୍ତେ। କୁକୁଡ଼ା ପାହାଡ଼ା ପାଇଁ ଚାଲିଯିବେ ଯାହାଙ୍କର ନାଁ ନେଇଛୁ ଏବଂ ମଦ ମାସୁଲ ପାଇଁ ମୁଚିରାମ ବାସ୍କେ, ରାମ ମୁର୍ମୁ, ବାହାଦୁର ମୁଣ୍ଡା, ଶିବ ମୁର୍ମୁ, କାଳନ୍ଦୀ ଟୁଡୁ ଏବଂ ସାରନ ହେମ୍ବ୍ରମ, ସେମାନେ ମାସୁଲ ପାଇଁ ମଧ୍ୟ ଚାଲିଯିବେ।
ଆଉ ଗୋଟେ ଢୁକା। ଓଇ ନାଲି ଫରକ ବାଲି ନାଲି ରକା।
ସୁନ୍ଦର ମୌକା ପ୍ରାପ୍ତ କରିଛି ଟିଭି।
କଣ ଖେଳୁଛ ତମେ? ଗେଲ ସୁବିଧା ଢେଙ୍କାନାଳରୁ ଆସିବ। ମାର ପଇସା ପକା।
ମିଳିଥିଲା।
ବାସ୍। ହଁ, ବାସ୍।
କିଛି ତ୍ରୁଟି ରହିଯାଇଥିଲା ଦୁଗ୍ଧ ପ୍ରଦେଶ।
ମାର ମାର।
ବର୍ତ୍ତମାନ ସୁଦ୍ଧା ଗୋଲ ପଛରେ ଖେଳୁଛି ଟିଭି ଦୁଗ୍ଧ ପ୍ରଦେଶ। ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ ଏବଂ ପରିଶ୍ରମକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ନିଶ୍ଚିତ ଭରସା ଅଛି ଟିଭି ଦୁଗ୍ଧ ପ୍ରଦେଶ ସଭାସ୍ଥିତିକୁ ଆଣିବା ପାଇଁ ନିଶ୍ଚିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଦ୍ୱିତୀୟତ କୋଉଠି ନା କୋଉଠି ନିଜ ହାତରେ ବଲ୍ ରଖିଛି, କାହାକୁ ଦେଇପାରେ ନିଜ ନିୟନ୍ତ୍ରଣରେ। ପଡ଼ିଆର ଡାହାଣ ପାର୍ଶ୍ୱରେ ସୁନ୍ଦର ପାସ୍, ସୁନ୍ଦର ଭାବରେ ଜର୍ସି ନମ୍ବର 11 ପାଇଁ 11 ପୁଣି ଥରେ ଭୁଲ ପାସ୍ ଚାଲିଯିବ। ସୁନ୍ଦର ସୁର ସୁରୁ ପୁଣି ଥରେ ଚାଲିଯିବ ବଲ୍ ଜର୍ସି ନମ୍ବର 2 ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିଜ ଉପରେ ବଲ୍ ରଖି ସାରି ଅଛି ଟିମ୍ ଜର୍ସି ନମ୍ବର 7। ସୁରୁ ସୁରୁ ସେଥିପାଇଁ ବଢ଼େଇ ଦେଇଥିଲେ କ୍ରସ୍ ପାସ୍ ଏବଂ ନିଜ ନିୟନ୍ତ୍ରଣରେ ସାମାନ୍ୟ ହୋଲ୍ଡ କରିକି ପୁଣି ଥରେ ପଛକୁ ଦେଇ ଦେଇଛନ୍ତି ଡିଫେଣ୍ଡର ଉଦ୍ଦେଶ୍ୟରେ ଜର୍ସି ନମ୍ବର ଏବଂ ପୁଣି ଥରେ ଦ୍ୱିତୀୟ 15 ନମ୍ବର, 15 ନମ୍ବର ପୁଣି ଥରେ ସପ୍ଲାର ଦେଇଛନ୍ତି। କୋଉଠି ନା କୋଉଠି ମିଡଫିଲ୍ଡର କୋଉଠି ସୁଯୋଗ ଅନେକ ସୁଯୋଗ।
ହଁ, ସିଧା ମାରେ, ସିଧା ମାରେ। ଇଆଡ଼େ ଟିକେ କେଞ୍ଚିଲେ ହାତକୁ ଚଢେଇ ଦେ। ଇଆଡ଼େ ଟିକେ ଆଗେ କେଞ୍ଚିଲେ।
ଦୃଶ୍ୟରେ କିନ୍ତୁ ସାମ୍ନାରେ ଡିଫେଣ୍ଡର ନିଜ ନିୟନ୍ତ୍ରଣରେ ରାଇଟ୍ ଡିଫେଣ୍ଡର ସୁନ୍ଦର ଭାବରେ ପାସ୍ କିନ୍ତୁ ସାମ୍ନାରେ ଚାଲିଯିବ ଦ୍ୱିତୀୟ ପ୍ରଦେଶ ବଲକୁ ହାଲକା ଟେକି ନେଇଥିବେ ସହିତ ପୁଣି ଥରେ
ନା, ସିଏ ନିଜେ ଗଡ଼େଇ ଦେଲା।
ସୁନ୍ଦର ପାସ୍ ଲଢ଼େଇ ଆରମ୍ଭ ସୁଯୋଗ ନିଜ ଉପରେ
ମାର ଢୁକା ଗୋଟେ ବାସ୍।
ᱚᱱᱠᱟᱜᱮ ᱟᱨᱦᱚᱸ ᱥᱩᱵᱷ ᱞᱮᱠᱟ ᱥᱟᱵ ᱠᱟᱛᱮ ᱥᱟᱸᱜᱮ ᱥᱟᱝ ᱥᱮᱴᱤᱝ ᱨᱮᱭᱟᱜ ᱛᱟᱠ ᱛᱟᱦᱮᱸ ᱠᱟᱱᱟ ᱴᱤᱵᱷᱤ ᱩᱛᱛᱚᱨ ᱯᱨᱚᱫᱮᱥ᱾ ᱚᱱᱟ ᱥᱟᱶᱛᱮ ᱟᱨᱦᱚᱸ ᱫᱩᱫᱩ ᱴᱷᱮᱱ ᱵᱚᱞ ᱛᱟᱦᱮᱱᱟ ᱫᱟᱢᱤ ᱠᱷᱤᱞᱟᱲᱤ ᱡᱟᱦᱟᱸᱭ ᱠᱚ ᱥᱩᱨᱩ ᱟᱨ ᱥᱩᱨᱩ ᱠᱷᱚᱱ ᱫᱚ ᱡᱩᱫᱤ ᱵᱚᱱ ᱧᱮᱞ ᱠᱮᱫᱟ ᱡᱚᱛᱚ ᱠᱚᱲᱟ ᱜᱮ ᱚᱱᱠᱟ ᱪᱚᱢᱚᱛᱠᱟᱨ ᱠᱚᱲᱟ ᱚᱱᱟ ᱵᱟᱦᱟᱨ ᱯᱟᱨᱥᱚᱱ ᱡᱩᱫᱤ ᱵᱚᱱ ᱧᱮᱞᱟ ᱴᱤᱵᱷᱤ ᱫᱩᱠᱛᱚ ᱯᱨᱚᱫᱮᱥ ᱦᱚᱸ ᱠᱚᱢ ᱫᱚ ᱵᱟᱝ ᱠᱟᱱᱟᱭ᱾ ᱚᱱᱠᱟ ᱵᱷᱟᱵᱮ ᱦᱩᱰᱤᱧ ᱦᱩᱰᱤᱧ ᱠᱚᱲᱟ ᱧᱮᱞᱚᱜ ᱠᱟᱱᱟ ᱡᱟᱦᱟᱸ ᱵᱟᱠᱚ ᱪᱷᱳᱴᱟ ᱠᱷᱤᱞᱟᱲᱤ ᱵᱚᱲᱟ ᱫᱷᱟᱢᱟᱠᱟ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱠᱤᱱᱛᱩ ᱥᱟᱢᱱᱟ ᱨᱮ ᱰᱤଫᱮᱱᱰᱟᱨ ᱠᱚ ᱵᱟᱹᱠᱤ ᱯᱟᱨᱚᱢ ᱫᱟᱲᱮᱭᱟᱜᱼᱟ ᱵᱚᱞ ᱟᱨᱦᱚᱸ ᱡᱟᱭᱜᱟ ᱥᱩᱨᱩ ᱟᱨ ᱥᱩᱨᱩ ᱡᱟର୍ସି ନମ୍ବର 16 ᱜᱟᱛᱮ ᱠᱚᱲᱟ ᱞᱟᱹᱜᱤᱫ ᱠᱨᱚᱥ ᱯᱟᱥ ᱛᱟᱦᱮᱱᱟ ᱡᱟର୍ସି ନମ୍ବର 7 ᱠᱚᱲᱟ ᱪᱮᱛᱟᱱ ᱠᱚᱲᱟ ᱠᱚᱭᱚᱜ ᱠᱟᱛᱮ ᱡᱟର୍ସି ନମ୍ବର 15 ᱴᱷᱮᱱ ᱛᱟᱦᱮᱱᱟ ᱵᱤᱵᱮᱠ ᱵᱟᱹᱭ ᱵᱟᱹᱭᱛᱮ ᱢᱟᱲᱟᱝ ᱛᱮ ᱤᱫᱤ ᱠᱟᱛᱮ ᱠᱤᱱᱛᱩ ᱵᱷᱩᱞ ᱯᱟᱥ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱠᱤᱱᱛᱩ ᱥᱟᱢᱱᱟ ᱨᱮ ᱟᱨᱦᱚᱸ ᱱᱚᱰᱮ ᱵᱤᱯᱚᱫ ᱥᱟᱢᱱᱟ ᱛᱮ ᱟᱹᱰᱤ ᱱᱟᱯᱟᱭ ᱵᱚᱞ ᱠᱚᱱᱴᱨᱳᱞ ᱠᱟᱛᱮ ᱡᱚᱡᱚ ᱯᱟᱥᱴᱟ ᱵᱤᱯᱚᱫ ᱞᱟᱹᱜᱤᱫ ᱛᱮ ᱱᱚᱰᱮ ᱥᱟᱢᱱᱟ ᱵᱤᱯᱚᱫ ᱥᱩᱡᱳᱜ ᱦᱩᱭ ᱫᱟᱲᱮᱭᱟᱜᱼᱟ, ᱠᱳᱴᱤ ᱱᱟ ᱠᱳᱴᱤ ᱦᱩᱭ ᱯᱟᱨᱮ।
ହଁ, ଯୋଗେ ଦେ।
ହେଇଥିଲା ହେଲେ ବି ସୁନ୍ଦର ପରଫର୍ମାନ୍ସ।
ବାସ୍, ହାଲକା, ସେ ହାଲକା ମାରିବ ପୁରା, ଜୋରେ ମାରିବେନି ହାଲକା।
ଅନେକ ଅନେକ ଧନ୍ୟବାଦ। କଥାରେ କଥାରେ ଆଉ ଏକ ସ୍କୋର ସଂଗ୍ରହ କରିଛି ଟିମ୍ 0-0, 2-2ଟି ସ୍କୋର କରି ସାରିଛି ବର୍ତ୍ତମାନ ସୁଦ୍ଧା। ସେପଟେ ଅନ୍ୟ ପାର୍ଶ୍ୱରେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ଟିମ୍ ମୁର୍ମୁ ଠାକୁର ବନାମ ଟିମ୍ ଆଇଜଲ ଏଫସି। ସୁନ୍ଦର ସଟ୍, ଗୋଟିଏ ସ୍କୋରକୁ ମୁର୍ମୁ ଠାକୁର। ପରବର୍ତ୍ତୀ ମ୍ୟାଚ୍ ପାଇଁ ଟିମ୍ ଆଇଜଲ ଏଫସି ବନାମ ଟିମ୍ ମୁର୍ମୁ ଠାକୁର ଚାଲି ଆସିବା ହେବେ ଏ ମ୍ୟାଚ୍ ଶେଷ ହେବା ପୂର୍ବରୁ। चलिए, फिर से आप सभी को स्वागत और सभी दर्शकों जानकारी के लिए मैं बता दूं कि अब देख रहा है मुख्य मंच के राइट साइड में टीम शुरू 8-0 और मुख्य मंच के लेफ्ट साइड में टीम तुक्ता एफसी के बीच डू और डाई का मुकाबला चलता हुआ है। अभी तक दो स्कोर बना चुका है टीम
और एक स्कोर बना चुका है टीम तुमको और दो स्कोर बना चुका है टीम शुरू एंड शुरू। और वहां पर मौका बन सकता कहीं ना कहीं और मौका बन सकता है शूटिंग और सामने इसी के साथ भी अपने साथी के लिए, खिलाड़ी के लिए बॉल को भेज चुके फिर सामने शुरू और शुरू से फिर से तुमको और शिव बहुत अच्छे परफॉर्मेंस करते हुए अभी तक सेकेंड हाफ का एक स्कोर देखने को मौका मिला है और जबरदस्त मेहनत करना पड़ेगा कि आगे बढ़ते हुए
ପାଞ୍ଚଟା ପିଲା କାଟି।
ଗୋଲକୁ ସେଲିବ୍ରେସନ କରିଦେଇଛି ଗୀତ ମାଧ୍ୟମରେ। ଏଥିସହିତ ନିଶ୍ଚିତ ଭାବରେ ଏଇ ମ୍ୟାଚକୁ ଯଦି ଦେଖିବା, ଏଇ ମ୍ୟାଚରେ ସ୍କୋରର ବା ଗୋଲର ବର୍ଷା ଦେଖିବାକୁ ମିଳିଛି। କୋଉଠି ନା କୋଉଠି ଦୁଇଟି ଟିମ୍ ଜବରଦସ୍ତ ପ୍ରଦର୍ଶନ କରୁଥିଲେ। ହୁଇସିଲର ଆୱାଜ କରନ୍ତି ସାରଙ୍କର ନିଶ୍ଚିତ ଭାବରେ ଏକ ବିଚକ୍ଷଣ ନଜର। ନିଶ୍ଚିତ ଭାବରେ ପ୍ରତିଟି ତ୍ରୁଟିକୁ ନିଜ ହୁଇସିଲ ମାଧ୍ୟମରେ ଇଣ୍ଡିକେଟ୍ ଦେବାର ସହିତ ପୁଣି ଏକ ନିଜ ଅକ୍ତିଆର ବଲ୍ ରଖିଛି। କିଛି ସମୟ ହୋଲ୍ଡ କରିବା ପରେ ଡ୍ରିବଲିଂ ସହିତ ଆଗକୁ ନେବାର ପ୍ରୟାସ ସୁଆର ଖେଳାଳି ଏବଂ ସାଥୀ ପାଇଁ ବଢ଼େଇ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ତିନି ତିନିଟି ସ୍କୋର କରିସାରିଛି ଏବଂ ସେପଟେ ଗୋଟିଏ ସ୍କୋର ଦେଖିବାକୁ ମିଳିଛି ଟି କୋଉଠି ନା କୋଉଠି ସୁଯୋଗ କିନ୍ତୁ ନିଜ
ବଢିଆ ଆକ୍ଟିଭ କରିଥିଲୁ ଯେ ହେଲାନି ଆଉ।
ଦ୍ୱିତୀୟ ଖେଳ ତୁକ୍ତ ଛୋଟ ଖେଳାଳି ସୁନ୍ଦର ଭାବରେ ପାସ୍ କରିଥିଲେ ସେଥିପାଇଁ ରାଇଟ୍ ସାଇଡ୍, କିନ୍ତୁ ବଲକୁ ଆଡଭାନ୍ସ କରିଦେଇଥିଲେ, ଯାହାଫଳରେ ବଲ୍ କରିଦେଇଥିଲା।
ଆଉ ପାତ ଡେଙ୍ଗା ଆଉ ପାଇଲା ତ ପାଇଲା ବାସ୍ ଲଗା ଯା କର ଆଡେ ଜୋରା କରନା ବଢିଆ ମାରିଦେଲୁ।
ପାସେସ୍ ମଧ୍ୟ ଦେଇଥିଲେ ଗୋଲକିପର। ଅନ୍ତିମ ହୁଇସେଲ ମଧ୍ୟ ମୁଖ୍ୟ ସଞ୍ଚାଳକ ତରଫରୁ ଦେଖିବାକୁ ମିଳିଛି।
ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ଆସିବ। ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।